ଆପଣ କ'ଣ ମାନେ ମୁଁ ବୁଝିପାରୁନି ଆପଣଙ୍କ ଜୀବନର ଉଦ୍ଦେଶ୍ୟ କ'ଣ?
ଆରେ ପଇସା
ଛୁଆ ପିଲାଙ୍କ ପ୍ରତି ମୋହ ନାହିଁ?
ଟଙ୍କା ଯେତେବେଳେ ମୁଁ ଆଣି ଦେଲି ଆକୁ, ଇଏ ତାର ରଖିଲାନି, ଖାଲି ଖର୍ଚ୍ଚ କରିକିରି
କ'ଣ କଲେ ଖର୍ଚ୍ଚ କରିକି?
ତା ଦୋକାନରେ ସୁଧୁ ଦୋକାନରେ ଯାଇ ଛୁଆଟାକୁ ନେଇକିରି ସୁଧୁ କୁରକୁରା ଫୁରକୁରା ଆଣିକିରି।
ଜମିବାଡ଼ି? ନାଇଁ ନାଇଁ, ଆପଣ ଯେଉଁ ଟଙ୍କା ଦେଇଛନ୍ତି କେତେ ଟଙ୍କା ଦେଇଛନ୍ତି?
ଦିଅନ୍ତିନି କି?
ମୁଁ ଟିକେ
ଛୁଆଟାକୁ କୁରକୁରେ ଦଉଛନ୍ତି, କୁରକୁରେ ଦିଅନ୍ତିନି କି ଛୁଆଟାକୁ ବି?
ସିଏ ପଇସାକୁ ପୁରା ଆଗୁଆ ନେଇକିରି ସବୁ ପଇସାକୁ ଯେଉଁ ଗୋଟେ ଦିନ ଆଣିମି ଏ ତାକୁ ଦୁନିଆ ଖର୍ଚ୍ଚ କରିଦିଏ।
କେତେ ଟଙ୍କା ଦିଅନ୍ତି?
300, 500, 200 ଏଇରକମ ଦେଇଦେଲେ ହେଇଗଲା ନା।
ଆଚ୍ଛା, ପ୍ରକୃତରେ ପରିଶ୍ରମୀ କିଏ, ଆପଣ ନା ସେ? ସେ ଅଳସୁଆ ନା ପରିଶ୍ରମୀ?
ଇଏ ଅଳସୁଆ। ମୁଁ ମୋର ପରିଶ୍ରମ କରୁଛି ଯେତେ, ଠାକୁରଙ୍କ ଦେହରେ ଯାହା ଯେତେ ପାରୁଛି, ଶାଶୁ ଶ୍ୱଶୁରଙ୍କୁ ଯେତେ ସେବା ଯତ୍ନ ଯାହା ଆଉ ଯେତେ କରୁଛି ମୁଁ ପାରିଛି ନା।
ହୁଁ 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 ହୁଁ
ନିଜ ପୁଅ ହେଇ କରିଛନ୍ତି ନା, ଦିନେ ପଚାରୁନା, ଦିନେ ମଇଳା କପଡ଼ା ଧୋଇଛନ୍ତି ନା କ'ଣ?
ହଁ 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 ଆପଣ ଗୋଟେ ବୋଲି ପୁଅ?
ଦିନେ ମୁଁ ଯେତେ ପାରିଛି ବାପା ମାଆଙ୍କର ସେବା କରିଛି।
ବାପା ମା ବୁଝିଛନ୍ତି କେବେ ଯେତେବେଳେ ପର୍ଯ୍ୟନ୍ତ ଜୀବିତ ଥିଲେ?
କିଛି ବୁଝିଛନ୍ତି, ବୁଝେଇ ଦିଅନ୍ତି। ଆଉ ବେଳେ ବେଳେ ପରଶିକ୍ଷାର ଲୋକ ଅଛନ୍ତି ମାନେ
ହୁଁ ହୁଁ ଅନ୍ୟ କଥା ଶୁଣିକି ଇଏ ହୁଅନ୍ତି।
କେତେ ଭଲ ତାଙ୍କ ଶାଶୁ ତାଙ୍କୁ ମାରନ୍ତି, ସବୁ କରନ୍ତି, କିନ୍ତୁ ସେ କହୁଛି
ଏଇଭଳିଆ କରିଦେଇ ଆଉ ୟାଙ୍କୁ ବି ପାଗଳା କରେଇଦେଲେ ଲୋକମାନେ। ମୋରି ଯାହା ନିଜ ଭାଇ ଗୋଟିଏ ତାଙ୍କର
ହୁଁ ହୁଁ
ସାର୍, ଇଏ ତାର ସବୁ ଅଲଣା ଲୁଣିଆ କରେ ସବୁବେଳେ, ମାଛକୁ ବନେଇ ବନେଇ ରୋଷେଇ କରିବ।
ସେ ଚାହୁଁଛନ୍ତି ସେ ହୋଟେଲର ସ୍ୱାଦ ଘରେ ମଧ୍ୟ ମିଳୁ।
ନ ଦେଇକି ଘର ଖୋଜିଲେ କୋଉଠି ଆସିବ ଯୋଉ
କୋଉଠି
ନା ନା,
ମାଡ଼।
ଆସିବ?
ନିଜେ ଶୁଣ ବାବୁ, ଯଦି ଭଲ ନ ଲାଗିଲା, ତମେ ତ ଏମିତି କିଛି ବହୁତ କିଛି କାମ କରୁନ ଯେ 24 ଘଣ୍ଟା ବ୍ୟସ୍ତ ରହୁନ। ମୁଁ ଦେଖିଛି ବହୁତ ଲୋକ ଯୋଉ ସବୁ ମାନେ ସଉକିଆ ଲୋକ, ଖାଇବା ସଉକିଆ ଲୋକ, ସେମାନେ ନିଜେ ବି ରାନ୍ଧନ୍ତି, ଘରେ କରନ୍ତି।
ନିଜେ ରାନ୍ଧନ୍ତି।
ହଁ।
ହଁ, ତମେ ସେମିତି କରିଦଉନ, ଯେତେବେଳେ ଭଲ ଲାଗୁନି, ଯେତେବେଳେ ତମ ଟେଷ୍ଟ ଲାଗୁନି।
ଆପଣ ଟିକେ ଶିଖେଇ ଦେଲେନି କେମିତି ହୁଏ?
ଆରେ ମୁଁ ପ୍ରାୟ କେତେ ବାର କହିଛି ଏମିତି ତୁ।
ତମେ ତ ପୁରା ପୁରା ଆଦବ, ମାନେ ରାଜାଙ୍କ ଭଳିଆ ଜୀବନ ଯାପନ କଲ ନା।
ମାନେ 3 କୋଟି 40 ଲକ୍ଷ ଆପଣ ତାଙ୍କୁ ଦେଇଥିଲେ, ସେ ଯେମିତି ଖର୍ଚ୍ଚ କରିଦେଇଛନ୍ତି, ଆପଣଙ୍କର ଗୋଟେ ଅଭିମାନ ହେଇଯାଇଛି, ସେ ପଇସା ଖର୍ଚ୍ଚ କରିଦେଇଛନ୍ତି। ଆପଣ ଯେମିତି ପୁରା ଖାସି ପୁରା ଗୋଟା ନେଇ ଆସିଥିଲେ, ସେ ତାକୁ ଭଲରେ ତିଆରି କରି ଦେଲେନି, ଆଉ ସେଥିପାଇଁ ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି। ଏହା ଆପଣଙ୍କ କଥାବାର୍ତ୍ତା ଜଣାପଡ଼ୁଛି।
ତ ମଞ୍ଜେଇ ଖାଇବ, ପର ସ୍ତ୍ରୀ ସହିତ ସମ୍ପର୍କ ରଖିବ।
ସାର୍ କ'ଣ କହିବେ?
ନା, ଆମର ଟିକେ ଦାୟିତ୍ୱ ଫ୍ୟାମିଲି ଆଡ଼ିକି କିମ୍ବା ସ୍ତ୍ରୀଙ୍କ ଆଡ଼ିକି ନେବାର ତାଙ୍କର ସ୍ପୃହା ନାହିଁ, ବରଂ ବେପରୁଆ ହେଉଛନ୍ତି।
ହୁଁ ହୁଁ
ଏସ୍କେପ୍।
ଏଇଆ ହେଲେ ଗୋଟେ ୱାଇଫ୍ କ'ଣ କରିବ କହିଲେ ଆପଣ? She has no other way but to suffer, and as she is suffering now.
ଶାବଳ ନ ଦେଇଦେଲେ ଦିନେ ଯେତେ ଯାହା ମାଡ଼।
ଶାବଳରେ ମାରିଥିଲେ?
ହଁ, ଶାବଳ ନ ଦେଇଦେଲେ ଦିନେ ମରିଯାଇଥାନ୍ତି। କେମିତି ଆଙ୍କ ସହିତ ଚଳିମି, କ'ଣ କରିମି ସେଇ କଥା।
କେଉଁ ଭରସାରେ ସେ ଆପଣଙ୍କ ପାଖକୁ ଫେରିବେ? ଯଦି 15 ବର୍ଷ ବାହାଘର, 17 ବର୍ଷ ହେଇଗଲା, 2 ବର୍ଷ ଛାଡ଼ିକି, ସେ ବାହାଘର ଭିତରେ ସାବିତ୍ରୀ ଫାବିତ୍ରୀ ଯେଉଁ ହୁଏ ଆମର, ସେଥିରେ କିଛି ଦେଇଛନ୍ତି ଆପଣଙ୍କୁ?
ସେଇ କିଛି ଦିନ ସେଇଭଳିଆ କରି ସବୁବେଳେ ସିଆଡ଼େ।
ମାନେ ଦିନେ ଏପଟେ 8 ଦିନ ସେପଟେ।
ହଁ, ମାସରେ ଥରେ କୋଉଠି 15 ଦିନରେ ହର୍ଷରେ ଆସିବେ, ଆଉ କ'ଣ ସବୁବେଳେ ତାଙ୍କ ଠିକ୍ ନାହିଁ।
ଆପଣ ଗୋଟେ ଅଲଗା ଦୁନିଆରେ ଅଛନ୍ତି ସାର୍।
ଖୋଜିଲେ ଏଠି କୋଉଠି ଆସିବ?
ସାର୍, ସିଏ ଯେଉଁ ସନ୍ଦେହ ମୋ ଉପରେ କରୁଛନ୍ତି, ସିଏ କହୁଛନ୍ତି ସବୁ ଟଙ୍କାକୁ ତାକୁ ନେଇ ଦେଇଦେଉଛି।
ହଉ, ଅଧା ଦେଉଛନ୍ତି ତ, ସବୁ ଦେଉନାହାନ୍ତି?
ଗୋଟେ ମୁଁ ତାକୁ ଗୋଟେ ଅଲଗା ହିସାବରେ କେଉଁଠି କ'ଣ ଦେଲା ବେଳକୁ ସେ କହୁଛି ସବୁ ଟଙ୍କାକୁ ଦେଇଦେଉଛି।
କ'ଣ ଅଲଗା ହିସାବରେ କ'ଣ ବୁଝିପାରୁନି?
ଅଲଗା ହିସାବଟା କ'ଣ ସେଟା?
ଆରେ ସିଏ ଗୋଟେ ଭଉଣୀ ଭଳିଆ ମୁଁ ତାକୁ ଦେଉଛି, ସେ ତା ଇଏ ତାକୁ
କ'ଣ ଭଉଣୀ ଭଳିଆ? ମାନେ ଭଉଣୀକୁ ଦେଉଛନ୍ତି ନା ସେ କଲିକତା ନିବାସୀକୁ ଦେଉଛନ୍ତି?
କହୁଛି ମୋ ଭଉଣୀ, ଧରମ ଭଉଣୀ,
ସେଟା ଆଙ୍କର ଭଉଣୀ କିଏ ଅଛନ୍ତି?
ଗୋଟେ ଭଉଣୀ।
ମାନେ ନିଜ ବାପା ମାଆଙ୍କ ଆଡ଼ୁ ଗୋଟେ ଭଉଣୀ ଅଛନ୍ତି ଆପଣ, କିନ୍ତୁ ଆଉ ଜଣେ ଧରମ ଭଉଣୀ କଥା କହୁଛନ୍ତି।
ହଁ ହଁ, କହୁଛନ୍ତି ଧରମ ଭଉଣୀ। ଫୋନ୍ କରୁଛନ୍ତି, ମୁଁ ଶୁଣୁଛି ସବୁବେଳେ। ମୁଁ କହିଲା ହଁ, ସେଇ କହୁଛନ୍ତି ଧରମ ଭଉଣୀ।
ଆଉ ଯେଉଁ ସେ ପ୍ରଥମ ପ୍ରେମ ଯେଉଁ ବାହା ହେଇଥିଲେ,
ସେ କିନ୍ତୁ ଆସିଥିଲା ଗାଁକୁ, ଆସିକି ରହିଥିଲା।
ଯିଏ ଆସିଥିଲେ ତାଙ୍କୁ ଧରମ ଭଉଣୀ କହୁଛନ୍ତି।
ହଁ, କହୁଛନ୍ତି ବା ଧରମ ଭଉଣୀ ମୋର।
ଇଏ ବିଶ୍ୱାସ କରୁନି ବା, ସେ କହୁଛି ତୁ ତାକୁ ବାହା ହେଇଛୁ।
କେମିତି ବିଶ୍ୱାସ କରିମି?
ଆପଣ ବା ପରିବାରକୁ ସମୟ ନେଇ ତାଙ୍କୁ ସମୟ ଦେଉଛନ୍ତି ଧରମ ଭଉଣୀକୁ। ଆପଣ ବୁଝୁଛନ୍ତି ତ ମୁଁ କ'ଣ କହୁଛି? ଆପଣ ଅଲଗା ଦୁନିଆରେ ଗୋଟେ ଅଛନ୍ତି। ସେ ଯେଉଁ ନିଶା କଥାଟା ମୁଁ କହୁଥିଲି, ଏଇଟା କ'ଣ ସତ? ଆପଣ ଯିଏ ଦେଖିବ ବର୍ତ୍ତମାନ, ଆଉ ଅଧଘଣ୍ଟା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ଆପଣ କିଛି କ'ଣ କରିଦେଇକି ଆସିଛନ୍ତି, ତାପରେ ଏଇଠି ବସିଛନ୍ତି। ଆପଣ କିଛି ବୁଝୁନାହାନ୍ତି ମୋ କଥା। ଆପଣ ଏପଟେ ତାଙ୍କୁ ଆମରି ଆଗରେ କହୁଛନ୍ତି ଆପଣଙ୍କର ସେ ପ୍ରଥମ ପ୍ରେମ, ପୁଣି ଏବେ କହୁଛନ୍ତି ଭଉଣୀ, ଖାଲି ଗୋଲ ଗୋଲ ବୁଲୁଛନ୍ତି କଥା। ପୁଣି କଥା ପଡ଼ିଲେ ପଚାରିଲେ କହିଦେଉଛନ୍ତି ସେ ଅଲଣା କରୁଛି ଖାଇବା। ନା ଆପଣଙ୍କୁ ଆଉ କାମ କରିବାର ସ୍ପୃହା ନାହିଁ ବୋଧେ?
ସାର୍, ମୁଁ ଡେଲି କାମ କରୁଛି।
କ'ଣ କାମ କରୁଛନ୍ତି?
ଆରେ ଆପଣ ଜାଣିନାହାନ୍ତି, ମୁଁ ଯାଇକି ଭଦ୍ରକରେ ଡେଲି କାମ କରୁଛି।
ସେ ପଇସା ଗୁଡ଼ା ଯାଉଛି କୁଆଡ଼େ?
ପଇସା ଆଉ ମୋତେ ଇଏ ଖାଇତେ ପିଇତେ ଅବହେଳା କରୁଛି, ମୁଁ ଆଉ କ'ଣ କରିବି?
ତ ଆପଣ କ'ଣ ଯେତିକି ପଇସା ରୋଜଗାର କରୁଛନ୍ତି, 14,000 ରୋଜଗାର କରୁଛନ୍ତି, ଆପଣଙ୍କ ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ସେ ତାର ପଇସା ତାର ଇଏ କରିଦେଉଛି।
ଅଧା ପଇସା ଦେଲେ ବି କେତେ ଚଳିଯାଆନ୍ତୁ ନା।
ରାସନ କାର୍ଡ଼ ନାହିଁ?
ରାସନ କାର୍ଡ଼ କରିଥିଲେ, ହଁ କରିଛନ୍ତି।
ସେ ଚାଉଳ ମିଳେ?
ସେଥିରେ କ'ଣ ଜିନିଷ ଆସୁଛି?
ଚାଉଳ।
ଚାଉଳ ଆସୁଛି, ଚାଉଳ କୁଆଡ଼େ ଯାଉଛି?
ଚାଉଳ କିଛି ଦିନ ଖାଉଛ, ଆଉ ଯାହା ଧାର ମାଗି ଖାଉଛ।
ନା ନାଇଁ, ସେ ଯେଉଁ ରାସନ କାର୍ଡ଼ ତାଙ୍କ ନାଁରେ ଅଛି ନା ଆପଣଙ୍କ ନାଁରେ ଅଛି?
ମୋ ନାଁରେ ଅଛି।
ଆପଣଙ୍କ ନାଁରେ ଅଛି।
ହଁ।
ତ ରାସନ କାର୍ଡ଼ ଯାହା ଜିନିଷ ଅଛି ଆପଣ ପୁଅ ଝିଅ ଚଳି ଯାଉଛନ୍ତି, ରାଇଟ୍?
ହଁ, ଚଳି ଯାଉଛି।
ତ ଆପଣ ତା ଅର୍ଥ ଆପଣଙ୍କର ଦାୟିତ୍ୱ ତୁଟିଗଲା, ସେ ତାଙ୍କର ଖାଇଲେ ପିଇଲେ ବଞ୍ଚିଲେ, ମୋର କ'ଣ ଅଛି?
ଏଇ ତ ବେପରୁଆ ଭାବ। ମାନେ ସେ ତ ରେସନ କାର୍ଡ଼ଟା ତାଙ୍କର ଅଛି, ସେ ସେଥିରୁ ପାଉଛନ୍ତି ସବୁ ରେସନ ଯାହା ମିଳେ ସରକାର ଯେ ଥିବ, ଆଉ ମୁଁ ଆଉ ତାଙ୍କୁ ଦେବି କ'ଣ? ୟାଙ୍କର ବେପରୁଆ ଭାବ ହେଉଛି, ଆଉ ଅନ୍ୟ ଆଡ଼େ ଯାଇକି mind.
ଚାକିରି କରୁଛନ୍ତି, କାମ କରୁଛନ୍ତି, ଯାହା 10-12 ହଜାର ଟଙ୍କା ପାଉଛନ୍ତି, ହୋଟେଲରେ ଖାଉଛନ୍ତି, ମୌଜ କରୁଛନ୍ତି, ନିଶାରେ ଅଛନ୍ତି, ପୁଣି ସମ୍ପର୍କ ଗୁଡ଼ିକ ଅଛି, ସେ ସମ୍ପର୍କ ସହିତ
He does not feel any responsibility from him towards her.
ନା ନା ନା।
ସେ ଘରେ ଗୋଟେ ଗୋଟେ ଜିନିଷ ନେଇ ସିଆଡ଼େ ରଖିଦେଉଛନ୍ତି, ଆଣୁନାହାନ୍ତି ଆଉ। କାମ ଫାମ ମଦ ନିଶାର, ଗଞ୍ଜେଇ ନିଶାର ସିଆଡ଼େ ଛାଡ଼ି ଦେଇଛନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି
ମୁଁ ତାଙ୍କ_ସାଙ୍ଗରେ_ଚଳିପାରିବିନି। ମୋ ଖଟା ଖଟି ସେଇଭଳିଆ କରୁଛି, ବାପ ଘର ଅଛି ବୋଲି ଦେଖାଦେଖି କରୁଛନ୍ତି। ଯାହା ଖଟିତେ ଖଟିତେ ଯାହା ହବ ଆଉ।
ତମ ବାପ ଘର କାହିଁ ରହୁଛ? ତମର ପୁଅ ଝିଅ ଅଛନ୍ତି ତ?
ହଁ, ଝିଅ।
ତମେ ଯାଇକି ତାଙ୍କ ଘରେ, ଯୋଉଟା ତମ ଶ୍ୱଶୁର ଘର, ସେଇଠି ରୁହ, ହେଲା?
ହଁ ହଁ
ସିଏ ଯଦି ଏଇଠି କହିକି ଯିବେ ଆଜି ନିଶା ଖାଇବେନି, ମାରିବେନି, ତାଙ୍କୁ ପଇସା ଦେବେ, ଯଦି ସେ ନ ଦେଲେ କିଛି ନାହିଁ, ପୋଲିସକୁ ଡାକିବ, ତାଙ୍କୁ ତମେ ଘରୁ ବାହାର କରିଦେବ।
ହଁ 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 ହଁ
ତମେ କାହିଁକି ତମ ଘର, ତମର ଯୋଉ ଇଏଟା ଛାଡ଼ି ଦଉଛ କାହିଁକି? ତମେ କାହିଁକି ବାପ ଘରେ କେତେ ଦିନ ରହିବ?
ତମର ଅଧିକାର ହେଉଛି ଆକ୍ଚୁଆଲି ତମ
ହଁ, ସେଇ।
ତମର ଅଧିକାର ଅଛି ତମ ଶାଶୁଘର ନା,
ଶାଶୁ ଘରେ।
ହଁ ହଁ ହଁ
ତମେ ଶାଶୁଘରେ ରୁହ। ସିଏ ତାଙ୍କୁ ଆମେ ଚେଷ୍ଟା କରିବା ପରିବର୍ତ୍ତନ କରିବା ପାଇଁକି। ସିଏ ତ ମାନେ ଜାଣିପାରୁନାହାନ୍ତି, ମୋତେ ଲାଗୁଛି ସିଏ ଏତେ ନିଶାରେ ଅଛନ୍ତି,
ବର୍ତ୍ତମାନ?
ହଁ।
ଦେଖୁନାହାନ୍ତି ସୁରେଶ ବାବୁ କ'ଣ କହିଲେ ମ୍ୟାଡ଼ାମ?
ସେ କିଛି ରିଅଲାଇଜ୍ କରିପାରୁନାହାନ୍ତି।
ଆପଣ ନଥିଲେ ଏ ଦୁନିଆରେ, ଆପଣ ଆଉ ଗୋଟେ ଦୁନିଆରେ ଥିଲେ।
ସେ ଜାଣିପାରୁନାହାନ୍ତି। ସିଏ ବର୍ତ୍ତମାନ ଆମେ ବି ଯାହା କହୁଛୁ ତାଙ୍କ ଦେହରେ କିଛି ଭେଦୁନି, ସିଏ ପୁରା ହାଲୁସିନେସନରେ ଅଛନ୍ତି।
ଆପଣ ନିଶା ନିବାରଣ କେନ୍ଦ୍ର ଯିବେ?
ହଁ
ସାର୍।
ହଁ ହଁ,
ନିଶା ନିବାରଣ କେନ୍ଦ୍ର କ'ଣ ପାଇଁ ଯିବେ? ନିଶା ନିବାରଣ କେନ୍ଦ୍ରରେ କ'ଣ ହୁଏ?
ସାର୍, ନିଶା ନିବାରଣ କ'ଣ? ନିଶା ଖାଇତେ,
ହଁ, ନିଶା ଦିଆଯାଏନି,
ନିଶା ଖାଇବା ପାଇଁ ଯିବି।
ଖାଇବା ପାଇଁ।
ନିଶା ଖାଇବା ପାଇଁ ଦେବେନି।
ସେ ଆକ୍ଚୁଆଲି ନିଶା ନିବାରଣଟାକୁ ଭାବୁଛନ୍ତି ଆକ୍ଚୁଆଲି ନିଶା ସେଠି ଦିଆଯିବ ଖାଇବା ପାଇଁକା।
ମୁଁ
ନିଶା ଛାଡ଼ିବା।
ସେଇ ତ କଥା, ମୁଁ ସେଥିପାଇଁ ମୁଁ କଥା ଯେଉଁ ଉଠିଲା ମୁଁ ଜାଣିପାରୁଛି ସେ, କାରଣ ସେ ତାଙ୍କର ମାନସିକ ଅବସ୍ଥା ମୁଁ ଯାହା ଦେଖୁଛି, ସେ ଯେଉଁ ପ୍ରକାର ମୋତେ ଅନଉଛନ୍ତି। ଶୁଣନ୍ତୁ, ନିଶା ନିବାରଣ କେନ୍ଦ୍ର ହେଉଛି ଯେଉଁଠିକୁ ଆପଣ ଗଲେ ସେମାନେ ଚେଷ୍ଟା କରିବେ, ସେ ଚେଷ୍ଟାରେ ଆପଣଙ୍କ ଚେଷ୍ଟା ବି ରହିବ, ଆପଣ ଯେମିତି ନିଶା ଛାଡ଼ିବେ।
ହୁଁ।
ନିଶା ଛାଡ଼ିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ହଁ, ନିଶା ଛାଡ଼ିବା ପାଇଁ ଚାହୁଁଛି।
ଚାହୁଁଛନ୍ତି। ଛାଡ଼ିଲେ କ'ଣ ଲାଭଟା ହେବ?
ଏଇ ସଂସାର ଟିକେ ଦେଖିବେ ଆଉ
ସଂସାର ଟିକେ ଦେଖିବେ।
ଯେକୌଣସି ହିସାବରେ ପଇସାଟା ବର୍ବାଦ ହେଇଯାଉଛି, ମୁଁ ତାକୁ ପଇସାଟା ବାହାର
ପଇସାଟା ବହୁତ ବଢ଼ିଆ କଥା, ନିଶାରେ ପଇସା ପଳାଉଛି, ପଇସା ବଞ୍ଚିଲା, ଠିକ୍ ଅଛି। ଆଉ କ'ଣ ଛାଡ଼ିବେ?
ମୋ କହିବା କଥା, ସିଏ ଯଦି ରୋଷେଇ ଠିକ୍ ନ କରିବ, ମୁଁ ଆଣିକି ମୁଁ ଶାନ୍ତି ପାଇଲିନି ଖାଇବାରେ।
ଶୁଣ,
ଆଚ୍ଛା, ହଉ ହଉ ହଉ, ତାଙ୍କ କଥା ଶୁଣିବା ଟିକେ। ଆପଣ ୟା ଭିତରେ ଏବେ ବର୍ତ୍ତମାନ କିଛି ଦିନ 2 ବର୍ଷ ତଳେ ସେ ରୋଷେଇ ଖାଇଛନ୍ତି ନା ଆଗରୁ ଏଇ ମଝିରେ କେବେ ଖାଇଛନ୍ତି ଯାଇକି ପହଞ୍ଚଛନ୍ତି?
ମଝିରେ କିଛି ଖାଇଦେଇ ପୁଣି ପଳେଇଛନ୍ତି।
ନା ନାଇଁ, ଯେଉଁ ମଝିରେ ଖାଇଥିଲେ ରୋଷେଇ ତାଙ୍କର ଭଲ ଲାଗିନଥିଲା?
ଭଲ ହେଇଥିଲା, ପୁଣି କେତେବେଳେ ଖରାପ ହେଇଯାଉଛି।
ସେଇଭଳିଆ।
ନା ନା, ସିଏ କଥା ହେଇଛି କ'ଣ ଶୁଣନ୍ତୁ, ସିଏ ଯୋଉ ବଙ୍ଗାଳୀ ମାଛ ତରକାରୀଟା ଖାଇଛନ୍ତି, ଆମର ଏଠି ଓଡ଼ିଆ ମାଛ ତରକାରୀ, ଶୁଣନ୍ତୁ, ସେଇଟା ପ୍ରୋବ୍ଲେମ୍ ହେଇଛି।
ସେଇଠି ସେଇ କଥା କହୁଛନ୍ତି।
ସେ ମାଛର ଝାଲ ଯୋଉ ସିଏ କରିପାରୁନାହାନ୍ତି, ମାଛର ଝୋଲ ନା ସିଏ କରିପାରୁନାହାନ୍ତି।
ମାଛର ଝୋଲ
ଏ ତ ଆଉ କ'ଣ, ତମେ ଶିଖ ସାଙ୍ଗସାଥିଠୁ, ସେଇଟାକୁ ଶିଖ କେମିତି ହୁଏ, କରିକି ତାଙ୍କୁ ଖାଇବାକୁ ଦିଅ। ଗୋଟେ କଥା ନିଶା
ଆପଣ କେବେ ଶିଖେଇଛନ୍ତି? ମାଛର ଝୋଲ ତାଙ୍କୁ ଶିଖେଇଛନ୍ତି?
ହଁ ସାର୍, ମୁଁ ବା ବାର ବାର କହିଛି ରେ, ଏମିତି ରୋଷେଇ କରୁନୁ।
ସେଇ କଥା କହୁଛନ୍ତି, ମାଛ ଝାଲ କଥା ଶିଖଉନାହାନ୍ତି, ତାଙ୍କର କହୁନାହାନ୍ତି, ଖାଲି ପାଟି ଝଗଡ଼ା ଗାଳି ଫଜିତି କରିଦେଉଛନ୍ତି ସବୁବେଳେ।
ନାଇଁ, ଶୁଣନ୍ତୁ, ସିଏ ଯୋଉ ପ୍ରଥମ କଥା ହେଉଛି କ'ଣ ବାବୁ, ନିଶା ଯଦି ଛାଡ଼ିଗଲେ ତମର ଯୋଉ ବିବେକଟା, ବର୍ତ୍ତମାନ ବିବେକ ବୋଧ ସାର୍ ଯୋଉ କହୁଛନ୍ତି, ଦାୟିତ୍ୱ ବୋଧ ଗୁଡ଼ା କିଛି ବୁଝିପାରୁନ କି କାମ କରୁନି ମୁଣ୍ଡଟା, ନିଜେ ତ ନିଶା ଛାଡ଼ିବ।
ଗୋଟେ ମାଛର ଝୋଲ ପାଇଁ, ମାଛ ତରକାରୀ ପାଇଁ ଗୋଟେ ପରିବାରକୁ ଅଣଦେଖା କରିଦେବେ ଆପଣ? ମାଛ ତରକାରୀ ପାଇଁ ଯେ ଗୋଟେ ପରିବାରରେ ଝଡ଼ ସୃଷ୍ଟି ହେବ, ସମସ୍ୟା ସୃଷ୍ଟି ହେବ, ଏଇଟା ବୋଧ ହୁଏ ଆମ ପାଇଁ ମଧ୍ୟ ନୂଆ କଥା। ସମସ୍ୟାର ସମାଧାନ ପାଇଁ ନିଶ୍ଚୟ ଚେଷ୍ଟା କରିବା।